ସିଷ୍ଟମ। ସେଇଟା ଥାଉ, ସେଇଟା ଥାଉ, ଯୋଉଟା।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମାନେ ଭଏସ୍ରୁ ଜାଣିପାରୁଥିବେ, ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଭଲରେ ଅଛି। ତ ମାନେ ଏଇଟା ହେଉଛି ମୋର ମର୍ଣ୍ଣିଂ ଷ୍ଟାର୍ଟ ଏଇଠୁ। ମାନେ ଯେତେବେଳେ ବି ମୁଁ ସକାଳୁ ଉଠିବି, ମୁହଁ ନ ଧୋଇକି ଫାଷ୍ଟ ଆମ ଚାଳକୁ ଅନେଇବି, କାହିଁକିନା ସେଠି ମୋତେ ଅପେକ୍ଷା କରିଥାନ୍ତି ଏଇମାନେ ପାରା ଆଉ ଚଟେଇ। ତ ସେମାନଙ୍କୁ ଟିକେ ଖାଇବାକୁ ଦେଲା ପରେ ଡାଇରେକ୍ଟ ଆସେ ଏଠିକୁ, ମୁଁ ମୋର ଗଛପତ୍ର ଦେଖେ। ତ ଏଇଟା ସବୁ ଦେଖିପାରୁଥିବେ। ତ ମାନେ ଆଜି ଗଛପତ୍ର ଦେଖିବାକୁ ଆସିକି ଆଶ୍ଚର୍ଯ୍ୟ ହେଇଗଲି, ମାନେ ମୋର ଫେଭରାଇଟ୍ ଜିନିଷ ମୋତେ ମିଳିଗଲା। ତ ଗଛ ଦେଖିବାକୁ ଆସିଥିଲି, ସେ ସମୟରେ ଯାହା ମିଳିଲା ଆପଣମାନେ ଜାଣିଥିବେ ଭିଡ଼ିଓରୁ ହିଁ। ତ ଏଠି ମୁଁ ମୁହଁ ବି ଧୋଇନି, ସେଥିପାଇଁ ମୋ ମୁହଁ ବେଶୀ ଆପଣମାନଙ୍କୁ ଦେଖାଉନି, କାହିଁକିନା ଆପଣଙ୍କର ଦିନଟା ବି ଖରାପ ହେଇଯିବ ମୋ ଅଧୁଆ ମୁହଁ ଦେଖିକି। କିନ୍ତୁ ମୁଁ ଏତେ ମାନେ ଏକ୍ସାଇଟେଡ଼୍ ଥିଲି ଯେ ଫାଷ୍ଟ ମୁହଁ ନ ଧୋଇକି ତୋଳିବା ଆରମ୍ଭ କଲି। ଗୋଟେ ଝୁଡ଼ିଟା ହେବ ତୋଳିଲା ପରେ ପୁଣି ମନେ ପଡ଼ିଲା ଯେ ମୋତେ ଟିକେ ଆପଣମାନଙ୍କୁ ବି ସେୟାର କରିବାର ଅଛି। ମୁଁ ଯାହା ବି କରେ, ମାନେ କିଛି ଭଲ ମନ୍ଦ ଆପଣମାନଙ୍କୁ ସେୟାର କରେ। ତ ମୁଁ କହିଲି ବହୁତ ଦିନ ହେଲା ଭିଡ଼ିଓ କରିନି, କିନ୍ତୁ ଆଜି ତ ପକ୍କା ଭିଡ଼ିଓ କରିବି, କାହିଁକିନା ଏଇଟା ମୋର ଫେଭରାଇଟ୍ ଜିନିଷ। ଆଉ ଖାଇବା ଯେତିକି ଫେଭରାଇଟ୍ ନୁହଁ ନା, ତୋଳିବାକୁ ମୋତେ ଭାରି ଭଲ ଲାଗେ। ତ ଦେଖିପାରୁଥିବେ, ମାନେ ଆମର ଏଇଟା ହେଉଛି କିଛି ଜଙ୍ଗଲ ନୁହଁ, ଆମ ଯେଉଁଟା ଗାର୍ଡ଼େନରେ ମନି ପ୍ଲାଣ୍ଟ ଦେଖିପାରୁଥିବେ। ତ ପୁରା ଆମର ଯେଉଁ ଲିଚୁ ଗଛଟା ଅଛି, ତା ଚାରିପଟେ ପୁରା ଭର୍ତ୍ତି ହେଇକି ଥିଲା। ତ ମୁଁ ଫାଷ୍ଟ ନା ଗୋଟେ ଝୁଡ଼ିଟେ ତୋଳିଲି, ତାପରେ ଯାଇ ଭିଡ଼ିଓ ବନେଇଲି। ତ ଦେଖିପାରୁଥିବେ କେମିତି ପେନ୍ଥା ପେନ୍ଥା ହେଇକି। ତ ଏଇଟାକୁ ଆମ ଏପଟେ ଖୁଦ ଛତୁ କୁହନ୍ତି, ଖୁଦ ବାଲି ଛରା କୁହନ୍ତି। ଆଉ ଗୋଟେ ଅଛି ହୁଙ୍କାରେ ଫୁଟେ, ତାକୁ ଖୁଦ ଛତୁ କୁହନ୍ତି। ତ ମାନେ ଟେଷ୍ଟ ଲାଜବାବ, ବହୁତ ବଢ଼ିଆ ଲାଗିବ। ମାନେ ଯେମିତି କହିଲି କି ଯେତିକି ସବୁ ଟେଷ୍ଟି ଛତୁ ଅଛି, ସେ ଭିତରୁ ଏଇଟା ଅନ୍ୟତମ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଗକୁ। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଆପଣଙ୍କ ସେପଟେ ସବୁ ଛତୁ ଫୁଟିଲାଣି କି ନାହିଁ। ଆଉ ଆମର ତ ଦେଖିପାରୁଥିବେ। ଆଉ ଏଇ ଜାଗାରେ ନା ପ୍ରତି ବର୍ଷ ଫୁଟେ ଆମର, ମାନେ ଆମର ଯେଉଁ ଫୁଲ କୁଣ୍ଡରୁ ହିଁ ଫୁଟି ଫୁଟି ଯାଏ। କିନ୍ତୁ ଏଥର ଯେଉଁ ଫୁଲ କୁଣ୍ଡ ସେପଟେ ଫୁଟିନି, କିନ୍ତୁ ଏଇ ମନି ପ୍ଲାଣ୍ଟ ହେରିକା ଯେଉଁଟା ଅଛି ସେଇଠୁ ଆରମ୍ଭ ହେଇଯାଇଥିଲା। ମୁଁ ଭିଡ଼ିଓ ବି ଭଲରେ ବନେଇନି ଏଥିପାଇଁ ଯେ ମାନେ ମୋର ଦେହ ବି ଟିକେ ଖରାପ, ଆଉ ଥଣ୍ଡା ଜ୍ୱର ବି, ଥଣ୍ଡା ହେଇକି ଜ୍ୱର ଛାଡ଼ି ଯାଇଛି, ଥଣ୍ଡା ଅଛି। ଆଉ ମୋତେ ଚାଲିବାକୁ ବି କଷ୍ଟ ଥଣ୍ଡା ପାଇଁ ବୋଲି, ଗୋଡ଼ ହାତ ମୋର ବହୁତ ପେନ୍ ହେଉଥିଲା। ତ ମୁଁ କହିଲି ଏତେ ଭିଡ଼ିଓ ବି ଠିକ୍ସେ ବନେଇ ପାରିଲିନି। ତ ତଥାପି ଆପଣମାନଙ୍କୁ ସେୟାର କରିବା ପାଇଁ କିଛି କିଛି ବନେଇଛି। ଏତିକି ଛତୁ ତୋଳିବା ପାଇଁ ନା ମୋତେ ଘଣ୍ଟାଟେରୁ ଅଧିକ ସମୟ ଲାଗିଥିଲା, ଏଥିପାଇଁ ଯେ ମୁଁ ଗୋଟେ ଜାଗାରେ ନା ବସି ପାରୁଥିଲି ନା ଠିଆ ହେଇକି ତୋଳି ପାରୁଥିଲି। ମାନେ ଉଠା ବସା ହେଇକି ଟିକେ ଟିକେ କରିକି ତୋଳିକି କମ୍ପ୍ଲିଟ୍ କଲି। ସେଥିରୁ ବି ପୁଣି ବହୁତ ସାରା ଛାଡ଼ି ଦେଇଥିଲି, ତୋଳି ନଥିଲି। ମାନେ ଯେଉଁଟା ବେଶୀ ପେନ୍ଥା ପେନ୍ଥା ହେଇଥିଲା ସେଗୁଡ଼ାକ ଛିଣ୍ଡେଇ ଦେଇଥିଲି, ଆଉ ଯେଉଁ ଗୋଟେ ଗୋଟେ ହେଇଥିବ ସେସବୁ ଛାଡ଼ିଦେଲି। ଆଉ ଗୋଟେ ଜିନିଷ, ମେଘ ବି ହେଇଯାଇଥିଲା, ଯେକୌଣସି ମୁହୂର୍ତ୍ତରେ ବର୍ଷା ହେବାର ଥିଲା। ଆଉ ଏ ଛତୁ ଏତେ ସୂକ୍ଷ୍ମ ଯେ ପାଣି ପଡ଼ିଗଲେ ନଷ୍ଟ ହେଇଯିବ, ମାନେ ଇଏ ଘଣ୍ଟେ 2 ଘଣ୍ଟା ଭିତରେ ବି ନଷ୍ଟ ହେଇଯିବ। କାଲି ତ ଜମା ଫୁଟି ନଥିଲା, ଏଇଟା ଆଜି ହିଁ ହଠାତ୍ ସକାଳେ ମୁଁ ଦେଖୁଛି। କାଲି ଦେଖିଥିଲେ ତ ଏଇଟା ମାନେ ଗୋଟେ ରାତି ଭିତରେ ହେଇଯିବ, ଜଣାପଡ଼ିବନି, ସକାଳୁ ସକାଳୁ ହିଁ ବାହାରିଛି, ଏଇଟା ପୂର୍ବ ଦିନର ବି ନୁହଁ। ତ ଇଏ ଯଦି ଟିକେ 12ଟା 1 ଯାଏ ରହିଲେ ବି ଏଇ ଛତୁ ଗୁଡ଼ାକ ନଷ୍ଟ ହେବାର ସମ୍ଭାବନା। ତ ବର୍ଷା ବି ଆସୁଥିଲା, ସେଥିପାଇଁ ମୁଁ କହିଲି ଯେତେ ପାରିବି ମୋ ଦ୍ୱାରା ହେବ। ପିଲାମାନେ ଯାଇଥିଲେ ଟ୍ୟୁସନ୍, ଆଉ ମିଷ୍ଟରକୁ ବି ଜ୍ୱର। ଯେଉଁ ପ୍ରକାର ଆମର ଏବେ କନ୍ଧମାଳରେ ବର୍ଷା ଥଣ୍ଡା, ଯେଉଁ ପ୍ରକାର ବର୍ଷା ଚାଲିଛି, ମାନେ ନୂଆ ପାଣିକୁ ସମସ୍ତଙ୍କୁ ରୋଗ ଫୋଗ ସବୁ ଆକ୍ରମଣ। ତ ମିଷ୍ଟରକୁ ବି ଜ୍ୱର ହେଇଛି, ସେ ଶୋଇଛନ୍ତି। ମୁଁ ତାଙ୍କୁ କେତେ ଥର ଯାଇକି ଉଠେଇଲିଣି, ଆସ ଦେଖିବ ଛତୁ ଫୁଟିଛି। ସିଏ ଆସିବାକୁ ନାରାଜ, କିନ୍ତୁ ମୋ ମନ ବୁଝୁନି। ମୋତେ ଦେହ ଖରାପ ଥିଲେ ବି ଛତୁ ତ ମୁଁ ତୋଳିବି ହିଁ ତୋଳିବି। ତ ସେଥିପାଇଁ ମୁଁ ମୋର ଟିକେ ବସୁଛି, ଚେୟାର ପକେଇଛି ସେଠି। ଆଉ ଏମିତି ଜାଗାରେ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ନା ଷ୍ଟୁଲ୍ ପକେଇକି ବି ବସିପାରୁନି, ସେଥିପାଇଁ ଯାଇକି ଚେୟାରରେ ଟିକେ ବସୁଛି, ପୁଣି ତୋଳୁଛି। ଫାଷ୍ଟ ଗୋଟେ ଝୁଡ଼ିଟେ ତୋଳିଲି, ସେଇଟା ପ୍ରଥମେ ମୋର ଖୁଡ଼ି ଶାଶୁକୁ ପଠେଇଦେଲି, ସିଏ ତାଙ୍କର ରୋଷେଇ କରିବେ, ସ୍କୁଲ ଯିବେ ବୋଲି। ତ ସେଇଟା ଭିଡ଼ିଓ କରିନି। ଫାଷ୍ଟ ତାଙ୍କୁ ପଠେଇଦେଲା ପରେ ମୁଁ ମୋର ତୋଳିଲି। ମାନେ ମିଷ୍ଟର ଛୁଆମାନଙ୍କୁ ଯେତେବେଳେ ଆଣିଗଲେ, ତାଙ୍କୁ ମିଷ୍ଟର ନା ଦେଖିବାକୁ ବି ଆସିନାହାନ୍ତି ଛତୁ କେତେ ଫୁଟିଛି କ'ଣ, କାହିଁକିନା ତାଙ୍କୁ ପ୍ରବଳ ଜ୍ୱର। ଖାଲି ଝୁଡ଼ିଟେ ତୋଳିକି ତାଙ୍କୁ ଦେଇଦେଲି, ସିଏ ତାଙ୍କର ନେଇଦେଲେ। ଆଉ ମୁଁ ମୋର ତାପରେ ଧୀରେ ଧୀରେ କରିକି ଉଠା ବସା ହେଇକି ଘଣ୍ଟାଟେ କି ଘଣ୍ଟାଟେ ପ୍ଲସ୍ ହେଇଗଲା ତୋଳିଲି। ତାପରେ ଯାଇ ଗାଧେଇଲି। ତ ଦେଖିପାରୁଥିବେ କେମିତି ଫୁଟିଛି ପୁରା। ଆଉ ମୁଁ ଯେଉଁ ଗୋଟେ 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 ହେଇଥିଲା ନା, ବହୁତ ଛାଡ଼ି ଦେଇଥିଲି ସେଇଟା। ଆଉ କିଛି ଯାହା ଥିଲା, ଆମ ଝିଅ ଟ୍ୟୁସନ୍ରୁ ଆସିଲା ପରେ ସିଏ ତାର ତୋଳିଲେ ତୋଳିବ, ନ ତୋଳିଲେ ନାହିଁ ବୋଲି ମୁଁ ଛାଡ଼ି ଦେଇଥିଲି। କିନ୍ତୁ ମୋତେ ଯେଉଁଟା ପେନ୍ଥା ପେନ୍ଥା ଲାଗିଲା, ଭଲ ଲାଗିଲା, ତୋଳିଲି। ଫାଷ୍ଟ ତ ଭାବିଲି ଭାଙ୍ଗି ଭାଙ୍ଗି ତାକୁ କାଢ଼ିବି, ମାନେ ଆଉ ମୋତେ ନେକ୍ସଟ ଟାଇମ୍ ବାଛିବାକୁ ପଡ଼ିବନି ବୋଲି ଭାବିଲି। କିନ୍ତୁ କେତେ ଏମିତି ବାଛିବି, ବାଛି ବାଛି ତୋଳିବି? ତ ମୁଁ କହିଲି ନାଇଁ, ମାଟି ସହ ତୋଳିକି ନେଇଯିବି, ତାପରେ ଦେଖିବା ଘରେ ଯାଇକି ବାଛିବା। ଆଉ ଭିଡ଼ିଓରେ ପୁରା ଆପଣମାନେ ଦେଖିପାରୁଥିବେ, ପ୍ରଥମରୁ ଶେଷ ଯାଇ ବିଲେଇ ମେଉ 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 ହେଉଛି। ଏଥିପାଇଁ ଯେ ଆମ ଘରେ ନା ତିନି ଚାରିଟା ହେବ ବିଲେଇ ଅଛନ୍ତି, ଯେଉଁମାନେ କି ମୋ ପିଛା ଛାଡ଼ୁନାହାନ୍ତି। ମାନେ ମୋତେ ଦେଖିଲେ ମାନେ ଇଏ ଗୋଟେ କିଛି ମୋତେ ଖାଇବାକୁ ଦଉ, ତ ମୋ ପଛରେ ପଛରେ ସେମାନେ ବୁଲି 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 ମୁଁ ଛତୁ ତୋଳିବାରୁ ଶେଷ ଯାଏ ସେ ଆଉ ଗଲେନି। ମେଉ ମେଉ। ମାନେ ଆଜି ମୋ ପାଖରେ କିଛି ବ୍ରେଡ଼୍ ଫ୍ରେଡ଼୍ ନଥିଲା। ତାଙ୍କୁ ଭାତ ଦେଲେ ଖାଇବେନି, କେବଳ ନନଭେଜ୍ ହେଇଥିବ, ନହେଲେ ବ୍ରେଡ଼୍ ବିସ୍କେଟ୍ ଏଗୁଡ଼ାକ ହିଁ ଖାଇବେ। ତ ମୁଁ କିଛି ବି ଦେଇନି, ସେ ତାର ମେଉ ମେଉ ହେଇକି ପଳେଇଲା। ତ ମୁଁ ଏତିକି ସାରା ତୋଳିଲି। ଆଉ ମୋ ଝିଅ ଟ୍ୟୁସନ୍ରୁ ଆସିକି, ମାନେ ତା ପାଇଁ ମୁଁ ଜାଣିକି କିଛି ଛାଡ଼ିଥିଲି, କାହିଁକିନା ସିଏ କହିବ ତୋଳିଲୁ, ମୋତେ ଦେଖେଇନୁ କେମିତି ଫୁଟିଥିଲା, ମୁଁ ଦେଖିଥାନ୍ତି। ସେଥିପାଇଁ ତାକୁ ଏଠି ଛାଡ଼ି ଦେଇଥିଲି। ସିଏ ତାର ଆସିକି ତୋଳୁଛି। ସିଏ ଠିକ୍ ଆସିଲା, ବର୍ଷା ହେଲା। ତ ମୁଁ ଜାଣିଥିଲି ଆମ ଝିଅ ତୋଳିଲେ ବହୁତ ଖୁସି ହେବ, ସେଥିପାଇଁ ତା ପାଇଁ ଛାଡ଼ି ଦେଇଛି।
ସେଇଟା ଥାଉ, ସେଇଟା ଥାଉ। ଯୋଉଟା ବେଶୀ ଅଛି ସିଆଡ଼କୁ କାଢ଼େ, ହାତ ପୁରା ଭିତରକୁ ଯା। ସିଆଡ଼େ ଦେଖୁଛୁ, ରାଇଟ୍ ଲେଫ୍ଟ ସାଇଡ଼୍ ଶୁଣେ, ଲେଫ୍ଟ ସାଇଡ଼୍ ଦେଖୁଛୁ? ଷ୍ଟୁଲ୍ ଓହ୍ଲେଇଲେ ହିଁ ହବ, ନହେଲେ ହବନି। ସେ ଲେଫ୍ଟ ସାଇଡ଼୍ ଦେଖୁଛୁ କେତେ ଅଛି? ଆରେ ଉପର ପଟେ କୋଣା ପଟେ କାଢ଼ି ପାରିବୁ କି ନାହିଁ? ଉପର ପଟେ ହେଇକି ଠିଆ ହେଇକି, ହଁ, କେତେ ଅଛି ସେଠି? ନହେଲେ ଗୋଟେ ଦିଟା କାଠ ବାହାର କରି, ହଁ, ସେ ଭିତରୁ ଟିକେ ଟିକେ କାଢ଼େ। ତୋ ହାତ ଲମ୍ବା ପରା ଲୋ। ତୁ ଶୁଣେ, ଷ୍ଟୁଲ୍ କାଢ଼େ, ତାପରେ କାଢ଼େ। ଆଉ ଗାଧେଇବୁ ତ ଭଲ ହେଲା।
ତ ଛତୁ ନା ତୋଳା ତୋଳି ସରିଲା ଯାଏଁ 11ଟା ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ମିଷ୍ଟର ଆଉ ଝିଅ ମିଶିକି ବାଛି ଦେଇଛନ୍ତି ଅଧା, ଯେଉଁଟାକୁ କି ମୁଁ 4ରୁ 5 ଥର ଧୋଇଲି। ଏଇ ଛତୁକୁ ଏମିତି ହିଁ ଧୋଇବାକୁ ପଡ଼ିବ। ଆଉ ଜୋରସେ ତାକୁ ଦଳିଲେ ନା ପୁରା ବିଳିଯିବ। ହାଲକା ହାତରେ ହିଁ ତାକୁ ଧୋଇବାକୁ ପଡ଼ିବ, ଟିକେ ପାଣିରେ ବତୁରେଇ ବତୁରେଇ। ଆଉ ଆମ ଆରୁଷି ଏଠି ଖାଲି ଡଙ୍କିଟା ଧରିଛି, ରୋଷେଇ କରିବନି। ତ ଏଇ ଛତୁ ନା ରାନ୍ଧିବା ବହୁତ ସହଜ। ମାନେ ଆପଣ ଚାହିଁଲେ ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଭାଜି ପାରିବେ କିମ୍ବା କିଛି ମସଲା ପକାଇକି। ତ ମୁଁ ବି ସେମିତି ହିଁ ଟିକେ ମସଲା ଦେଇକି ରାନ୍ଧି ଦେଇଥିଲି। ଆଉ ବି ଅଛି ଯେଉଁଟାକି ରାତିରେ ଭଜା ହେବ। ତ ଦେଖନ୍ତୁ, ଆଜିର ଆମର ଲଞ୍ଚ ଭାତ, ଛତୁ ଆଳୁ ତରକାରୀ, ତା ସହିତ ରସୁଣ ଭଜା, ସେଇଟା ବି ଖଲିରେ, ମାନେ ସ୍ୱାଦଟାକୁ ବଢ଼େଇ ଦେଇଛି ଖଲି। ତ ଆପଣମାନଙ୍କୁ ଆଜି କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଆହୁରି ବି କିଛି ସ୍ପେଶିଆଲ୍ ଭିଡ଼ିଓ ରଖିଛି, ଆପଣମାନଙ୍କୁ କାଲି ସେୟାର କରିବି।